ଶ୍ରୀ କପିଳେଶ୍ୱର ଦେବଙ୍କର ଆଜି ହେଉଛି ଶେଷ ଯାତ୍ରା। ଶେଷ ଯାତ୍ରା ଆପଣମାନେ ଉପଭୋଗ କରନ୍ତୁ। ସମସ୍ତ ଭକ୍ତ ବିଦେଶୀ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଆପଣ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବାବାଙ୍କର ବହୁତ ଆଶୀର୍ବାଦ ଅଛି। ଆମ ଯାତ୍ରା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସଫଳତାର ପାହାଚରେ ପହଞ୍ଚିଛି। ବହୁ ସଂଖ୍ୟାରେ ଜନସମାଗମ ହେଉଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଏ ଯାତ୍ରାକୁ ଆମେ ଆହୁରି ଆଗକୁ ଆଗକୁ ନେବା। ଆହୁରି ଆଗକୁ ନେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆପଣମାନେ ସାହାଯ୍ୟ ସହଯୋଗ ସଠିକ୍ ଭାବରେ ଏ ଯାତ୍ରା କରି ସ୍ୱାଗତ ସେବା। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ, ଏ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯାତ୍ରା କରନ୍ତୁ। ଏ ହେଉଛି ବାବା କପିଳେଶ୍ୱର ନୟାଗଡ଼ଙ୍କର ଆଶୀର୍ବାଦ। ସେ ଆଶୀର୍ବାଦ ବଳରେ ଆଜି ଯାତ୍ରା ସଫଳତାର ପାହାଚରେ ପହଞ୍ଚିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣଙ୍କର ମାନସିକ ଥିବା ଲୋକଙ୍କର ସେମାନଙ୍କୁ ଟିକେଟ୍ ଦିଆଯାଉଛି। ପ୍ରତ୍ୟେକ ସିରିଏଲ ନମ୍ବର ଅଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସିରିଏଲ ନମ୍ବର ଅନୁସାରେ ଆମ କମିଟିର ସଦସ୍ୟମାନେ ନାଁ ଡାକୁଛନ୍ତି, ସେ ଅନୁସାରେ ତରଫରୁ ଏ ପ୍ରକାର ଶାନ୍ତି ସଭାର ଆୟୋଜନ ହେଉଛି। ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ପ୍ରଦାନ କରିଥିବେ। ଧନ୍ୟବାଦ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, କେହି ବିଶୃଙ୍ଖଳା କରନ୍ତୁ ନାହିଁ। ଆମ ପାଖରେ ସିରିଏଲ ନମ୍ବର।
ଖାଲି ଛେନା, ଖାଲି ଛେନା,
ଖାଲି ଛେନା,
ଖାଲି ଛେନା। ଆରେ 165 ନମ୍ବର ମେଢ଼ ହେଇତା, ଖାଲି କଦଳୀ ଗୁଡ଼ା ଚକଟିକି ଦଉଛ। ଖାଲି ଛେନା, ଖାଲି ଛେନା, ଆସ, ଖାଲି ଛେନା ଇଆଡ଼େ।